ସହର ପୌରସଂସ୍ଥା ଅଧୀନ ବାଲିସାହି ଭଣ୍ଡାରୀ ଗଳିର ସ୍ୱର୍ଗତ ଜଟି ବେହେରାଙ୍କ ପୁଅ ନାରାୟଣ ବେହେରା ଶ୍ରୀମନ୍ଦିରରେ ମହାପ୍ରସାଦ ବାହକ ଭାବେ କାର୍ଯ୍ୟ କରି ତାଙ୍କ ପରିବାର ଚଳାଉଥିବା ବେଳେ କିଛି ସାଧା ପୋଷାକଧାରୀ ତାଙ୍କୁ ଧରିନେଇ ମାନସିକ ରୋଗୀ ଦର୍ଶାଇ ପୁରୀ ସହରରେ ବୁଲୁଥିବା ମାନସିକ ରୋଗୀ ଗାଡ଼ିରେ ନେଇ କଣାସ ନୀଳାଚଳ ସେବା ପ୍ରତିଷ୍ଠାନ ଅଧୀନରେ ଛାଡ଼ିଥିଲେ। ସେଠାରେ ନାରାୟଣଙ୍କୁ ଅସହ୍ୟ ନିର୍ଯାତନା ଦେବା ହେତୁ ତାଙ୍କ ଶରୀର ମଧ୍ୟ ଅସୁସ୍ଥ ହୋଇଥିଲା।
ଘଟଣା କ'ଣ, ଏଇ ମାଟିର ବଡ଼ ପୁଅ ଯିଏ ନାରାୟଣ, ସେ ବୋଝିଆ କାମ କରୁଥିଲା। ତାକୁ ନୀଳାଦ୍ରି ନୀଳ ଯୋଜନା ଆଳରେ ମନ୍ଦିର ପାଖରୁ ନେଇକି ପଳେଇଥିଲେ ଅକ୍ଟୋବର 7 ତାରିଖ 2020 ମସିହାରେ। ତାକୁ ନେଇକି କଣାସ ଠାରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନରେ ରଖିଥିଲେ ଜିଲ୍ଲା ପ୍ରଶାସନ ତରଫରୁ ସମାଜ ସୁରକ୍ଷା ଅଧିକାରୀ। କିନ୍ତୁ ମିଛ କୁହାଯାଉଥିଲା ଏ ପରିବାରକୁ ଯେ ତାଙ୍କ ପୁଅ ବଞ୍ଚିଛି, ଭଲ ଅଛି। ସାହିର କିଛି ଜିଜ୍ଞାସୁ ବ୍ୟକ୍ତି, ଯିଏକି ଘରର ଶୁଭାକାଂକ୍ଷୀ, ପଡ଼ିଶା ଓଡ଼ିଶାରେ ରହନ୍ତି, ସେମାନେ ଯେତେବେଳେ ଫୋନ୍ କଲେ, ସେ ସଂସ୍ଥାକୁ ବାରମ୍ବାର ଫୋନ୍ କଲା ପରେ ଜଣାପଡ଼ିଲା ଯେ ସେ ଆକ୍ଚୁଆଲି ତାକୁ ବାଡ଼େଇକି ମାରିଦେଇଛନ୍ତି। କିନ୍ତୁ ମିଛରେ ଏ ଘଟଣାକୁ ଲୁଚିବାକୁ ଯାଇକି 13 ଦିନ କାଳ ଲୁଚେଇକି ରଖିଲେ, ଜିଲ୍ଲା ପ୍ରଶାସନକୁ ଜଣେଇଲେନି। ତାପରେ ଆମେ ଯେତେବେଳେ ଅଧିକ ମନୋନିବେଶ କଲୁ, ଜିଲ୍ଲାପାଳ ଘରିକା ବିଭିନ୍ନ ସ୍ତରରେ ଅଭିଯୋଗ କଲା ପରେ ଘଟଣା ଜଣାପଡ଼ିଲା ଯେ ସେଥିରେ ବହୁତ କିଛି ଅହେତୁକ ଅନୁକମ୍ପା ଦେଖାଯାଇଛି ଏବଂ ସେ ସଂସ୍ଥାକୁ ଅଯଥା ପ୍ରଶ୍ରୟ ଦିଆଯାଇ ନୀଳାଦ୍ରି ନୀଳ ଯୋଜନାରେ ଏଇ ଯେଉଁ ମାନବ ତସ୍କରୀ କରିବାକୁ ସୁଯୋଗ ଦିଆଯାଉଛି। ତେଣୁ ଏସବୁ ଘଟଣାକୁ ନେଇକି ଆମେ ସବୁ ବିରୋଧ କରୁଛୁ ଏବଂ ପରିବାରକୁ ନ୍ୟାୟ ଆଶା କରୁଛୁ। ଏ ସମସ୍ତ ନ୍ୟାୟ ପାଇବା ଦରକାର।
ତେବେ ସେବା ଯୋଗାଣକାରୀ ସଂସ୍ଥାର ଏଭଳି ଚରମ ଅବହେଳା ସହିତ କୌଣସି ଚିକିତ୍ସା ନ କରିବାରୁ ଅସୁସ୍ଥ ଥିବା ନାରାୟଣ ମାର୍ଚ୍ଚ 5 ତାରିଖ ଦିନ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ବୋଲି ତାଙ୍କ ମା ଆମ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିବା ସହିତ ରାଜ୍ୟ ମାନବ ଅଧିକାର କମିଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୁରୀ ଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିକଟରେ ଗତ ଏପ୍ରିଲ 29ରେ ଏକ ଲିଖିତ ଅଭିଯୋଗ କରିବା ସହିତ କଟକ ହାଇକୋର୍ଟ ନ୍ୟାୟାଳୟରେ ଏ ସମ୍ପର୍କରେ ଚିଟ୍ ଦାଖଲ କରିଛନ୍ତି। ଏହି ମୃତ୍ୟୁ ଉପରେ ସନ୍ଦେହ ପ୍ରକାଶ କରିବା ସହ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଗରିବ ପରିବାରକୁ କ୍ଷତିଭରଣା ପାଇଁ ଦାବି କରିଛନ୍ତି ଆମ ପ୍ରତିନିଧିଙ୍କ ନିକଟରେ।
ପୁଅକୁ ନେଇକିରି
ସିଂହଦ୍ୱାର ବୁଲୁଥିଲା, ସିଂହଦ୍ୱାର ଧରିକି ନେଇଛନ୍ତି। ଆମକୁ ଖବର ନାହିଁ କି ଅନ୍ତର ନାହିଁ କି ଆମେ ଜାଣିନୁ।
କିଏ ନେଇଛନ୍ତି?
ପୁଲିସ ମାନେ ଗାଡ଼ି ବାଲା।
ପୁଲିସ ବାଲା ନେଲେ, ଆଉ ଆପଣ କିଛି ଯୋଗାଯୋଗ କରିନଥିଲେ ତାଙ୍କ ସାଙ୍ଗରେ?
ଯୋଗାଯୋଗ କଲୁ, ସେଠି ଅଛି ବୋଲି ଭାବିଲୁ, ଆଉ ଭଲ ତ ଅଛି ବୋଲି କହିଲେ, ଏମିତି ହେଇଛି ବୋଲି ଆଉ ଜାଣିଲୁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କେମିତି ମୁଁ ରହିବି ସଂସାରରେ, ଆଉ ମୋର କେହି ନାହିଁ, ଆଉ ସିଏ ରୋଜଗାରିଆ ପୁଅ। ଆଉ
ପୁଅ ଏଇନା କୋଉଠି ଅଛି?
ପୁଅ କୋଉଠି ଅଛି ବୋଲି ଚିହ୍ନ ତ ମିଳୁନି ଆଉ।
ଆଚ୍ଛା, କ'ଣ କିଏ ନେଇଥିଲା, କେଉଁ ସଂସ୍ଥା?
ସିଂହଦ୍ୱାର ଏଇ ଯୋଉ ଗାଡ଼ି ବୁଲୁଥିଲା, ସେଇ ଗାଡ଼ିରେ ନେଇଯାଇଛନ୍ତି। ଆଉ ରୋଜଗାରିଆ ପୁଅ ମୋର ଗଲା, ମୁଁ ତ କେମିତି ରହିବି ଆଉ।
ବାହା ହେଇଥିଲା?
ନା।
ବାହା ହେଇଥିଲା।
ବାହାର ଲୋକ କହିଲେ ତ ପିଲାକୁ ଗାଡ଼ିରେ ଧରିକି ନେଇଯାଇଛନ୍ତି। ତାପରେ ଆଉ କ'ଣ କହିବି?
ଏବେ କ'ଣ କହୁଛନ୍ତି ପଚାରିଲା ପରେ?
ଆଉ କ'ଣ କହିବି, କେମିତି ରହିବି ସଂସାରରେ ଆଉ।
ନା, ପୁଲିସ ବାଲାଙ୍କୁ ଆପଣ ପଚାରିଥିଲେ?
ପୁଲିସ ମାନେ ଆସିନାହାନ୍ତି, କହିନାହାନ୍ତି କିଛି। ଏଇ ଖବର ବି ଆମେ ଜାଣିନୁ।
ଯେ ପୁଅ ଅଛି କି ନାହିଁ କିଛି କହୁନାହାନ୍ତି ବର୍ତ୍ତମାନ?
ନା। କିଛି କହୁନାହାନ୍ତି।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।